ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସ କୋର୍ paper 2ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ। ତ ପୂର୍ବ କ୍ଲାସ୍ରେ ଯେତେ ବି ଆମେ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲା, ତନ୍ମଧ୍ୟରୁ କିଛି ରହିଯାଇଥିଲା। ତ ଯେତେ ବି 2 ମାର୍କିଆ କ୍ୱେଶ୍ଚନ୍ ରହିଯାଇଥିଲା, ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟା ରହିଅଛି, ପଞ୍ଚ ବା ୱାର୍ଡ଼ ମେମ୍ବର ମାନେ କିପରି ନିଯୁକ୍ତ ହୁଅନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେ ଗୋଟିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ଜଣେ ସଭ୍ୟ ସାବାଳକ ବ୍ୟକ୍ତିଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏହି ପ୍ରତିନିଧିମାନଙ୍କୁ ପଞ୍ଚ ବା ୱାର୍ଡ଼ ମେମ୍ବର ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଲ୍ଲୀ ସଭା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରତ୍ୟେକ ୱାର୍ଡ଼ରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପଞ୍ଜୀକୃତ ମତଦାତାମାନଙ୍କୁ ନେଇ ଉକ୍ତ ୱାର୍ଡ଼ରେ ପଲ୍ଲୀ ସଭା ଗଠିତ ହୋଇଥାଏ। ପଲ୍ଲୀ ସଭାର ବୈଠକ ଗ୍ରାମ ପଞ୍ଚାୟତ ଦ୍ୱାରା ଡକାଯାଏ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ପଲ୍ଲୀ ସଭାର ବୈଠକ ବସି ଆଗାମୀ ଆର୍ଥିକ ବର୍ଷ ପାଇଁ ଉନ୍ନୟନ ଯୋଜନା ପ୍ରସ୍ତୁତ କରି ଗ୍ରାମସଭାର ଅନୁମୋଦନ ପାଇଁ ପଠାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଏହା ଜଣାଇବାକୁ ଚାହେଁ ଯେ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। କାହିଁକିନା ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଡ଼ିଓଙ୍କ ସମ୍ପର୍କରେ ସୂଚନା ଦିଅ। ତ ଏହାର ଆନ୍ସର୍ ତୁମେ ଲେଖିବ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀକୁ ବିଡ଼ିଓ କୁହାଯାଏ। ଏଇଟା ତ ପ୍ରାୟ ସମସ୍ତେ ଜାଣିଛ। ପଞ୍ଚାୟତ ସମିତି ଗ୍ରହଣ କରୁଥିବା ସମସ୍ତ ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରିଥାନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମେୟରଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ତରରେ ଥିବା ଅନୁଷ୍ଠାନକୁ ନିଗମ କୁହାଯାଏ। ଏହାର ମୁଖ୍ୟ ମେୟର ଅଟନ୍ତି। ନିଗମ ୱାର୍ଡ଼ର ସଦସ୍ୟ ବା କାଉନସିଲମାନଙ୍କ ଦ୍ୱାରା ମେୟର ନିର୍ବାଚିତ ହୋଇଥାନ୍ତି। ସେ ନିଗମ ପରିଷଦର ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ତାଙ୍କ ତତ୍ତ୍ୱାବଧାନରେ ନିଗମ ସମ୍ବନ୍ଧୀୟ ବିଭିନ୍ନ ନୀତି ଓ ନିଷ୍ପତ୍ତି ନିଆଯାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମ୍ୟୁନିସିପାଲ କମିଶନର କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ମ୍ୟୁନିସିପାଲ କମିଶନର ହେଉଛନ୍ତି ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ଜଣେ IAS officer. ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଓ ତାଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟକୁ ଅପସରି ଯାଇଥାନ୍ତି। ନିଗମରେ ଗୃହୀତ ସମସ୍ତ ନୀତି ଓ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାନ୍ତି। ତାଙ୍କ ଉପରେ ଉଭୟ ସରକାର ଓ ନିଗମର ନିୟନ୍ତ୍ରଣ ରହିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନଗରପାଳିକା କାହାକୁ କହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ମଧ୍ୟମ ବର୍ଗର ସହରାଞ୍ଚଳ ନିମନ୍ତେ ଥିବା ସ୍ୱାୟତ୍ତ ଶାସନ ଅନୁଷ୍ଠାନକୁ ନଗରପାଳିକା କିମ୍ବା ପୌରପାଳିକା କିମ୍ବା ମ୍ୟୁନିସିପାଲିଟି କୁହାଯାଏ। ପ୍ରତ୍ୟେକ ମ୍ୟୁନିସିପାଲିଟିକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ଚେୟାରମ୍ୟାନ୍ ଏହାର ଅଧ୍ୟକ୍ଷ କରନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, 5000ରୁ ଉର୍ଦ୍ଧ୍ୱ ଏବଂ 10,000ରୁ କମ୍ ଲୋକ ବିଶିଷ୍ଟ ସହର, ଯେଉଁଠାରେ ଅର୍ଦ୍ଧାଧିକ ବ୍ୟକ୍ତି କୃଷି ବ୍ୟତୀତ ଅନ୍ୟାନ୍ୟ ଜୀବିକା କରି ଚଳନ୍ତି, ସେଠାରେ ପ୍ରତିଷ୍ଠିତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବିଜ୍ଞାପିତ ଅଞ୍ଚଳର ପରିଷଦ ବା NAC କୁହାଯାଏ। ଏହାର କାର୍ଯ୍ୟ ଠିକ୍ ପୌର ସଂସ୍ଥା ଭଳି, କିନ୍ତୁ ଏହାର ଗଠନ ପ୍ରଣାଳୀରେ ସାମାନ୍ୟ ପାର୍ଥକ୍ୟ ଦେଖାଯାଏ ଏବଂ ଏହାର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଟନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜିଲ୍ଲା ପରିଷଦ କାହାକୁ କହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଶୀର୍ଷରେ ଜିଲ୍ଲା ପରିଷଦ ଅବସ୍ଥିତ। ଏହା ଉଭୟ ବେସରକାରୀ ଓ ସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ। ଓଡ଼ିଶାରେ ଏହା ସଂସ୍ଥା 1968 ମସିହା ଉଚ୍ଛେଦ ହୋଇ 1991 ମସିହାରେ ପୁନଃ ପ୍ରଚଳିତ ହେଲା। ତ ମେ ବି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ତୁମର ପଲିଟିକାଲ ସାଇନ୍ସ କୋର୍ ପେପର 2ରେ ଯେତେ ବି ସବୁ ସର୍ଟ କ୍ୱେଶ୍ଚନ୍ ରହିଅଛି ନା, ତାହା ଆଜି ଆମେ ଏଇ ଭିଡ଼ିଓରେ ଖତମ କରିବା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଞ୍ଚାୟତ ସମିତି କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ପଞ୍ଚାୟତି ରାଜ ବ୍ୟବସ୍ଥାର ମଧ୍ୟବର୍ତ୍ତୀ ସ୍ତର ହେଉଛି ପଞ୍ଚାୟତ ସମିତି। ଏହା ବ୍ଲକ ବା ମଣ୍ଡଳ ସ୍ତରରେ କାର୍ଯ୍ୟ କରେ। ପଞ୍ଚାୟତ ସମିତି ଉଭୟ ସରକାରୀ ଓ ବେସରକାରୀ ସଭ୍ୟକୁ ନେଇ ଗଠିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିଗମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିଗମ ବା ପୌର ନିଗମ କୁହାଯାଏ। ଏହା ସହରାଞ୍ଚଳର ସର୍ବବୃହତ୍ ପ୍ରତିନିଧିମୂଳକ ସ୍ୱାୟତ୍ତ ଶାସନ ଅନୁଷ୍ଠାନ। ରାଜ୍ୟରେ ଥିବା ନିଗମ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପୌର ସଂସ୍ଥାମାନଙ୍କର କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ସମସ୍ତ ପୌର ସଂସ୍ଥାମାନଙ୍କର ଉଭୟ ବାଧ୍ୟତାମୂଳକ ଓ ଇଚ୍ଛାଧୀନ କାର୍ଯ୍ୟ ରହିଛି। ସେମାନଙ୍କ କାର୍ଯ୍ୟଗୁଡ଼ିକ ମଧ୍ୟରେ ପ୍ରମୁଖ କାର୍ଯ୍ୟ ହେଲା ରାସ୍ତାଘାଟ ନିର୍ମାଣ ଓ ବୃକ୍ଷରୋପଣ ବା ଗଛ ଲଗାଇବା, ରାସ୍ତାରେ ଆଲୋକ ପ୍ରଦାନ, ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପରିଷ୍କାର ପରିଚ୍ଛନ୍ନତା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି। ଏଇଟା ହେଉଛି ପୌର ସଂସ୍ଥାମାନଙ୍କର କାର୍ଯ୍ୟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟି ରହିଅଛି, ଅଦାଲତ ପଞ୍ଚାୟତର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଅଦାଲତ ପଞ୍ଚାୟତକୁ ନ୍ୟାୟ ପଞ୍ଚାୟତ କୁହାଯାଏ। ଗ୍ରାମର ଲୋକମାନଙ୍କୁ ଶୀଘ୍ର ଓ ଅଳ୍ପ ଖର୍ଚ୍ଚରେ ନ୍ୟାୟ ଦେବା ପାଇଁ ଏହା ଗଠିତ ହୋଇଥାଏ, ଅର୍ଥାତ୍ ଏଇ ଅଦାଲତ ପଞ୍ଚାୟତଟି ଗଠିତ ହୋଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, 73ତମ ସମ୍ବିଧାନ ସଂଶୋଧନ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପାଇଲେ ଏବଂ ସାରା ଦେଶରେ ସେମାନଙ୍କର ସମରୂପତା ପ୍ରକାଶ ପାଇଲା। ଏହି ସଂଶୋଧନ ଦ୍ୱାରା ସମ୍ବିଧାନରେ ଏକାଦଶ ଅନୁସୂଚୀ ଯୋଗ କରାଯାଇ ପଞ୍ଚାୟତ ଗୁଡ଼ିକରେ କ୍ଷମତା ବୃଦ୍ଧି କରାଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, 74ତମ ସମ୍ବିଧାନ ସଂଶୋଧନ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, 1993 ମସିହାଠାରୁ କାର୍ଯ୍ୟକାରୀ ହୋଇଥିବା 74ତମ ସଂଶୋଧନ ଆଇନକୁ ନଗରପାଳିକା ଆଇନ କୁହାଯାଏ। ଏହି ସମ୍ବିଧାନ ସଂଶୋଧନ ଫଳରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯିବା ସଙ୍ଗେ ସଙ୍ଗେ ଅଧିକ କ୍ଷମତାଶାଳୀ ଓ ସକ୍ରିୟ କରାଯାଇଛି। ଏହି ସମ୍ବିଧାନ ସଂଶୋଧନ ଫଳରେ ସମ୍ବିଧାନରେ ଦ୍ୱାଦଶ ଅନୁସୂଚୀ ଯୋଗ କରାଯାଇଅଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ସମସ୍ୟା ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଗ୍ରାମାଞ୍ଚଳ ହେଉ ଅଥବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉ, ଏଗୁଡ଼ିକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପ୍ରମୁଖ ସମସ୍ୟା ଗୁଡ଼ିକ ହେଲା ଶିକ୍ଷା ଓ ସଚେତନତାର ଅଭାବ, ରାଜନୀତିକରଣ, ଅର୍ଥାଭାବ, ଦୁର୍ନୀତି, ଅତ୍ୟଧିକ ସରକାରୀ ନିୟନ୍ତ୍ରଣ, ସାଂଗଠିକ ସମସ୍ୟା ଓ ଉପଯୁକ୍ତ ନେତୃତ୍ୱର ଅଭାବ। ତ ଏଇଟା ହେଉଛି ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ସମସ୍ୟାମାନ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ୱାୟତ୍ତ ଶାସନ ସଂସ୍ଥା ଉପରେ କିପରି ନିୟନ୍ତ୍ରଣ କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ରାଜ୍ୟ ସରକାର ନିୟନ୍ତ୍ରଣରେ ରଖାଯାଇଥାନ୍ତି। ଏହି ସଂସ୍ଥା ଗୁଡ଼ିକ ସରକାରଙ୍କର ବ୍ୟବସ୍ଥାପକ ନିୟନ୍ତ୍ରଣ, ଅର୍ଥନୈତିକ ନିୟନ୍ତ୍ରଣ, ପ୍ରଶାସନିକ ନିୟନ୍ତ୍ରଣ, ଅଡିଟ୍ ଏବଂ ବରଖାସ୍ତ କ୍ଷମତା ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତ ଏଠାରେ ଆମେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲା, ତ ଏଇଟା ଦ୍ୱିତୀୟ ଏକକର ଥିଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତୃତୀୟ ଏକକରେ। ତୃତୀୟ ଏକକରେ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ତାହା ବର୍ତ୍ତମାନ ଆମେ ଦେଖିବା। ତ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ର ଶାସନର ନିର୍ବାଚନର ଭୂମିକା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ନିର୍ବାଚନ ଗଣତନ୍ତ୍ର ଏକ ଅବିଶିଷ୍ଟ ଅଙ୍ଗ। ନିର୍ବାଚନ ମାଧ୍ୟମରେ ଜନସାଧାରଣ ସେମାନଙ୍କ ସାର୍ବଭୌମତ୍ୱ କ୍ଷମତା ପ୍ରତିପାଦନ କରିଥାନ୍ତି। ନିର୍ବାଚନ ମାଧ୍ୟମରେ ଲୋକମାନେ ନିଜର ପ୍ରତିନିଧି ବାଛିଥାନ୍ତି। ସାମ୍ପ୍ରତିକ ସମୟରେ ପୃଥିବୀର ବିଭିନ୍ନ ଦେଶରେ ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳିତ ହେବାରୁ ନିର୍ବାଚନ ମାଧ୍ୟମରେ ଲୋକମାନେ ନିଜର ମନପସନ୍ଦ ପ୍ରତିନିଧିକୁ ବାଛିବାର ସୁଯୋଗ ପାଇଥାନ୍ତି। ସୁତରାଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତର ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଭାରତ ସମ୍ବିଧାନରେ 324 ଧାରା ଦେଶରେ ଏକ ସ୍ୱୟଂଶାସିତ ନିର୍ବାଚନ ଆୟୋଗ ଗଠନ ବିଷୟରେ ସୂଚନା ପ୍ରଦାନ କରେ। ସମ୍ପ୍ରତି ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଦୁଇ ଜଣ ନିର୍ବାଚନ ଆୟୁକ୍ତ ରହିବାର ବ୍ୟବସ୍ଥା ରହିଛି, ଯେଉଁମାନେ 6 ବର୍ଷର କାର୍ଯ୍ୟକାଳ ଉପଭୋଗ କରନ୍ତି ଅଥବା 65 ବର୍ଷ ବୟସରେ ଅବସର ନିଅନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିର୍ବାଚନ ଆୟୋଗର କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରତିନିଧିମୂଳକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅତ୍ୟନ୍ତ ସାଧୁତା ଓ ନିରପେକ୍ଷତା ସହ ବିଶ୍ୱାସନୀୟ ପରିସ୍ଥିତିରେ ବ୍ୟବସ୍ଥାପିକା ନିମନ୍ତେ ନିର୍ବାଚନ ପରିଚାଳନା ପାଇଁ ଏକ ସାମ୍ବିଧାନିକ ସଂସ୍ଥା ଭାବେ ନିର୍ବାଚନ ଆୟୋଗ ସୃଷ୍ଟି କରାଯାଇଛି। ଏହାର ସୁପରିଚାଳନା ଗଣତନ୍ତ୍ରର ଭିତ୍ତିକୁ ଦୃଢ଼ କରିଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଜନୈତିକ ଦଳମାନଙ୍କୁ ନିର୍ବାଚନ ଆୟୋଗ କିପରି ନିୟନ୍ତ୍ରଣ କରିଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି, ପଞ୍ଜୀକୃତ ଓ ନିର୍ବାଚନ ସଂକେତ ପ୍ରଦାନ କରିଥାଏ। ନିର୍ବାଚନରେ ସେମାନଙ୍କ ପାଇଁ ପ୍ରଣୀତ ଆଚରଣ ବିଧି ଉଲ୍ଲଂଘନ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିର୍ବାଚନ ଆୟୋଗର ଭୂମିକା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, କେନ୍ଦ୍ରୀୟ ସଂସଦ, ରାଜ୍ୟ ବ୍ୟବସ୍ଥାପିକା, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟ ନିର୍ବାଚନ ଆୟୋଗ ସମ୍ପାଦନ କରିଥାଏ। ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି, ସଂସଦ ନିର୍ବାଚନର ତାରିଖ ଓ କାର୍ଯ୍ୟକ୍ରମ ପ୍ରସ୍ତୁତି, ଭୋଟଦାନ ବ୍ୟବସ୍ଥା, ନିର୍ବାଚନ ଫଳାଫଳ ପ୍ରକାଶ, ନିର୍ବାଚନରେ ସମ୍ପୃକ୍ତ ସମସ୍ତଙ୍କ ପାଇଁ ଆଚରଣ ବିଧିର ପ୍ରଣୟନ ଓ କାର୍ଯ୍ୟକାରୀ କରିବାର ସମସ୍ତ ଦାୟିତ୍ୱ ନିର୍ବାଚନ ଆୟୋଗ ଅଟେ। ନିର୍ବାଚନ ପରିଚାଳନା ସଂକ୍ରାନ୍ତୀୟ ଅଭିଯୋଗ ଶୁଣାଣି ଗଠନ କରିବା ଏହାର ଦାୟିତ୍ୱ ଅଟେ। ନିର୍ବାଚନ ଆୟୋଗ ସାଧୁତା ଓ ନିରପେକ୍ଷତା ସହ ବିଶ୍ୱାସନୀୟ ଢଙ୍ଗରେ ନିର୍ବାଚନ ପରିଚାଳନା କରି ଗଣତନ୍ତ୍ରରେ ଭିତ୍ତିକୁ ଦୃଢ଼ କରିଥାଏ ବା ଶକ୍ତ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିର୍ବାଚନ କମିଶନରଙ୍କ ମୁଖ୍ୟ କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦେଶରେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରାଇବା ନିର୍ବାଚନ କମିଶନର ମୁଖ୍ୟ କାର୍ଯ୍ୟ। ସଂସଦୀୟ ନିର୍ବାଚନ, ରାଜ୍ୟ ବିଧାନସଭା ନିର୍ବାଚନ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଆଦିଙ୍କ ନିର୍ବାଚନ ଏହାର କାର୍ଯ୍ୟ ପରିସର ଅନ୍ତର୍ଭୁକ୍ତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଦମର୍ଯ୍ୟାଦା ଦୃଷ୍ଟିରୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ସ୍ଥାନ ନିରୂପଣ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ପଦମର୍ଯ୍ୟାଦା ଦୃଷ୍ଟିରୁ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ କମିଶନରମାନଙ୍କ ପଦମର୍ଯ୍ୟାଦା ଜଣେ ସୁପ୍ରିମକୋର୍ଟ ଜଜ୍ଙ୍କ ସହ ସମାନ। ଏମାନେ ଥରେ ନିଯୁକ୍ତ ପାଇସାରିଲା ପରେ ଯଦି ଏମାନଙ୍କୁ କାର୍ଯ୍ୟକୁ ଅନ୍ତର କରିବାର ଦରକାର ପଡ଼େ, ତେବେ ଠିକ୍ ଜଣେ ସୁପ୍ରିମକୋର୍ଟ ଜଜ୍ଙ୍କ ବିଧିବିଧାନ ଭଳି ହୁଏ। ଜଣେ ସୁପ୍ରିମକୋର୍ଟର ଜଜ୍ଙ୍କ ଭଳି ଦରମା, ଭତ୍ତା, ସରକାରୀ ବାସଭବନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଏସବୁ ଏମାନଙ୍କର ରହିଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ନିର୍ବାଚନ ବ୍ୟବସ୍ଥାରେ କେଉଁ ତ୍ରୁଟିମାନ ପରିଲକ୍ଷିତ ହୁଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଭାରତର ନିର୍ବାଚନ ବ୍ୟବସ୍ଥାକୁ ଅବାଧ ଓ ନିରପେକ୍ଷ କରିବାକୁ ସାମ୍ବିଧାନିକ ବ୍ୟବସ୍ଥା ରହିଥିଲେ ବି ତାହା ଦୋଷମୁକ୍ତ ବା ତ୍ରୁଟି ଶୂନ୍ୟ ହୋଇପାରି ନାହିଁ। ଏହି ବ୍ୟବସ୍ଥାରେ ପରିଲକ୍ଷିତ ହେଉଥିବା ତ୍ରୁଟି ଗୁଡ଼ିକ ହେଲା, ପ୍ରଥମଟି ହେଉଛି ଧନ ବଳର ପ୍ରଭାବ, ତାପରେ ଦ୍ୱିତୀୟଟି ହେଉଛି ବାହୁବଳ ପ୍ରୟୋଗ, ତୃତୀୟଟି ହେଉଛି ସରକାର କଳର ଅପବ୍ୟବହାର, ଚତୁର୍ଥଟି ହେଉଛି ବୁଥ୍ ଜବରଦଖଲ, ପଞ୍ଚମଟି ହେଉଛି ଅପରାଧୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି, 6 ନମ୍ବରଟି ହେଉଛି ମତଦାତା ସୂଚୀ ପ୍ରସ୍ତୁତିରେ ତ୍ରୁଟି, 7 ନମ୍ବର ହେଉଛି ଅବାଧିତ ପ୍ରାର୍ଥୀ ଏବଂ ସେ ନିର୍ବାଚନ ମୋକଦ୍ଦମାର ବିଳମ୍ବିତ ବିଚାର। ତ ଏଇଟା ହେଉଛି ଭାରତ ନିର୍ବାଚନ ବ୍ୟବସ୍ଥାରେ ଦେଖାଯାଇଥିବା କେତୋଟି ତ୍ରୁଟି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ତଥା ଶେଷ କ୍ୱେଶ୍ଚନ୍ ରହିଅଛି, ନିର୍ବାଚନକୁ କିପରି ଅବାଧ, ନିରପେକ୍ଷ, ମୁକ୍ତ ଏବଂ ସ୍ୱଚ୍ଛନ୍ଦ କରାଯାଇପାରିବ? ତ ଏହାର ଆନ୍ସର୍ ତୁମେ ଲେଖିବ, ନିର୍ବାଚନକୁ ଅବାଧ, ନିରପେକ୍ଷ, ମୁକ୍ତ ଏବଂ ସ୍ୱଚ୍ଛନ୍ଦ କରିବାକୁ ହେଲେ ଅର୍ଥବଳ ଓ ବାହୁବଳର ପ୍ରୟୋଗ ଉପରେ କଟକଣା ରହିବା ଉଚିତ। ମତଦାତାମାନେ ଯେପରି ଅର୍ଥ ଦ୍ୱାରା ପ୍ରଭାବିତ ନ ହୁଅନ୍ତି ଓ ମତଦାନ କେନ୍ଦ୍ରଗୁଡ଼ିକ ଯେପରି ବାହୁବଳକୁ ମୁକ୍ତ ହୁଅନ୍ତି, ଏହାକୁ ସୁନିଶ୍ଚିତ କରିବା ଉଚିତ। ଏଥିପାଇଁ ନାଗରିକମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସୁରକ୍ଷା ମିଳିବା ଆବଶ୍ୟକ। ଆଇନର ଆଖି ସାମ୍ନାରେ ବେଆଇନ କାର୍ଯ୍ୟକୁ କେବେ ହେଲେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ political science honours core paper 2ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.